ବିଜୁ ଛାତ୍ର ଜନତା ଦଳ ରମାଦେବୀ କ୍ୟାମ୍ପସ କମିଟି ସ୍ୱାଗତ କରେ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାରେ ଯେତେବେଳେ ଆମେ ବିକାଶ ଧାରା ଦେଖିବା, ଓଡ଼ିଶା ସବୁ କ୍ଷେତ୍ରରେ ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। କିନ୍ତୁ ଯେତେବେଳେ ଆଜିର ଶିଶୁ କି ଆଜିର ପିଲା କାଲିର ଭବିଷ୍ୟତ, ଆଉ ସବୁ ପିଲାଙ୍କୁ ପାଠ ପଢ଼ିବା ଲାଗି ସମାନ ସୁଯୋଗ ମିଳିବ ଆଉ ସେଥିପାଇଁ ପଇସା ଗୋଟେ ବାଧକ ନ ସାଜୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଚିନ୍ତା କରିଛନ୍ତି ଏବଂ ଭି.କେ. ପାଣ୍ଡିଆନ ସାର୍ ବି ମଧ୍ୟ ଚିନ୍ତା କରି ନୂଆ ଓଡ଼ିଶା ଜରିଆରେ ପିଲାମାନଙ୍କୁ, ଛାତ୍ରୀମାନଙ୍କୁ 10,000 ଟଙ୍କା ଏବଂ ଛାତ୍ରମାନଙ୍କୁ 9,000 ଟଙ୍କାର ଯେଉଁ ସ୍କଲାରସିପ୍ ମିଳିଛି, ନିଶ୍ଚିନ୍ତ ଭାବରେ ଯେଉଁମାନେ ସରକାରୀ ବିଶ୍ୱବିଦ୍ୟାଳୟ ହେଉ କି ସରକାରୀ କଲେଜରେ ପାଠ ପଢ଼ୁଛନ୍ତି, ତାଙ୍କର ଆଡ଼ମିସନ୍ ଫି ବି ବହୁତ ମିନିମାଲ୍ ରହୁଛି। ଆଉ ତାପରେ ଯଦି ସେମାନଙ୍କୁ 9-10 ହଜାର ଟଙ୍କା ସ୍କଲାରସିପ୍ ମିଳୁଛି ଆଉ ଅନ୍ୟ ସମସ୍ତ ସ୍କଲାରସିପ୍ ବି ରାଜ୍ୟ ସରକାରଙ୍କର ଅଛି, ନିହାତି ଭାବରେ ପିଲାଙ୍କର ପାଠ ପଢ଼ିବା ଲାଗି ଆହୁରି ଗୋଟେ ନୂତନ ସମ୍ଭାବନା ଆଉ ଟିକେ ସାହାଯ୍ୟ ସହଯୋଗ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି, କେବଳ ମହିଳାମାନଙ୍କ ପାଇଁ ନୁହଁ, ଏଠା ସବୁ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପ୍ରତି ଉଚ୍ଚ କୋଟିର ନିଷ୍ପତ୍ତି ନେଇଥିବାରୁ ପ୍ରଥମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସେ ଛାତ୍ରମାନଙ୍କୁ ଯେତେବେଳେ 9,000 ଟଙ୍କା ଦେଉଛନ୍ତି, ଛାତ୍ରୀମାନଙ୍କୁ ସେ 10,000 ଟଙ୍କା ଦେଉଛନ୍ତି, 1,000 ଟଙ୍କା ବି ଅଧିକ। କାରଣ ମୁଖ୍ୟମନ୍ତ୍ରୀ ସବୁ ଜାଗାରେ, ସବୁ କ୍ଷେତ୍ରରେ ଏବଂ ସବୁ ସ୍ଥାନରେ ସେ ମହିଳାମାନଙ୍କୁ ଉଚ୍ଚ କୋଟିର ସମ୍ମାନ ଦେଇ ଆସିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟଙ୍କା ରାଶିମୂଳକ ଯେଉଁ ସୁବିଧାଟା ଦେଇଛନ୍ତି, ସେଥିପାଇଁ ଅନେକ ଅନେକ ତାଙ୍କୁ ଧନ୍ୟବାଦ। ଯେତେବେଳେ ଗୋଟେ ପିଲା କିଛି କରିବାକୁ ଚାହେଁ, ସେତେବେଳେ ତା ସମ୍ମୁଖରେ ଅର୍ଥଗତ ଯେଉଁ ସମସ୍ୟାଟା ଦେଖାଯାଏ, ତାର ଭବିଷ୍ୟତ ପ୍ରତି ବାଧକ ହୋଇ ଛିଡ଼ା ହୁଏ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍ ପିଲାମାନଙ୍କ ଭବିଷ୍ୟତ ପାଇଁ, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ଆମେ ସେଇ ପଇସାରେ ଆମର ଫାଇନାନ୍ସ ପ୍ରୋବ୍ଲେମ୍ ଯେତିକି ହେଉଛି, ଆମେ ପଢ଼ା କ୍ଷେତ୍ରରେ ବି ସେଇ ସବୁ ସାହାଯ୍ୟ ପାଇପାରିବୁ, ଟ୍ୟୁସନରେ ବି ପଇସା ଦେଇହେବ ଆଉ ଲ୍ୟାପଟପ୍ କିଣିକି ବି ଆମ ପାଠପଢ଼ାରେ ସାହାଯ୍ୟ ମିଳିପାରିବ। ଆମେ ଛାତ୍ରୀମାନେ ସବୁ କିଛି ପଇସା ବି ସଞ୍ଚୟ କରିପାରିବୁ। ଆମେ ଦୂର ଦୂରରେ ଯେଉଁମାନେ ଛାତ୍ରୀମାନେ ଆସିକି ଯେଉଁଠି ହଷ୍ଟେଲରେ ରହୁଛନ୍ତି, ସେମାନଙ୍କୁ ବି ବହୁତ ସାହାଯ୍ୟ ମିଳିଅଛି।